ଆଜି ହେଉଛି ଅଜା ଙ୍କର ଶ୍ରାଦ୍ଧ ବାର୍ଷିକୀୟା। ତ ସମସ୍ତେ ଉଠିଗଲେଣି ବହୁତ ସକାଳୁ, 5ଟାରୁ ସମସ୍ତେ ଉଠିକି କାମରେ ଲାଗି ପଡ଼ିଛନ୍ତି। 5:30 ହେଇଗଲାଣି, ସମସ୍ତେ ଫ୍ରେଶ୍ ହେଇଯାଇଛନ୍ତି। ତ ଯେଉଁଠି ରୋଷେଇ ହେବ ସେଇଠିକି ସମସ୍ତେ ଏବେ ଯିବେ, ପରିବାପତ୍ର ସବୁ କଟାକୁଟି ହେବ। ତ ଚାଲନ୍ତୁ ଆମେ ଯିବା, କିଏ କ'ଣ କରୁଛନ୍ତି ଆଜି ଦେଖିବା, ଚାଲନ୍ତୁ। ରୋଷେଇ ପାଇଁ ସବୁ କରୁଛନ୍ତି। ସକାଳୁ ସକାଳୁ ବଢ଼ିଆ। ତ ଏଠି ଆମର ସବୁ ପରିବା କଟାକୁଟି ଆରମ୍ଭ ହେଇଗଲାଣି। ଏଠି ରୋଷେଇ ହେଉଛି। ଦାନ୍ତୁ କାଇଁ ଦି ମଣିଷ ଡିସ୍ ଦ୍ୱାରା ପୁରା ଲାଗି ପଡୁଛନ୍ତି ଏମାନେ। ତାକୁ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ମାନେ ଭିଡ଼ିଓରେ ଆସିବନି ବୋଲି ଛୁଆଟା ଏପଟେ ସେପଟେ ହଉଛି, ଲାଷ୍ଟରେ ଘର ଉପରେ ଉଠିଗଲା ହେଲା।
ଆରେ ଗାଲି ନେଇ ଘରେ ଆନେ ଖାଇ ଦୋଗେ।
ନାନୀ, ଏ ନାନୀ, ପଦୁ କହୁଥିଲି। ଆଉ କଣ ଅଛୁ? ତୁ ବାହାରି ନାହିଁ? ଶୁଣୁ ଶୁଣୁ, ହ୍ୟାଲୋ, ସେ କୁକୁଡ଼ାଟା ଆଣିଥିବ। ଆଜି ବୁଧବାର ଦି, ଆଉ ମୁଁ ଭୁଲିବୁ ନାହିଁ।
ଆମେ ପ୍ଲାନ୍ କରୁଛୁ ବୁଧବାର ବୋଲି, ଆଜି ଆମେ ଭଉଣୀକା ସବୁ କଥା ହେଇଛୁ।
ହଁ ହଁ।
ଆଜି ରାତିଟା ଆଉ ପଦୁ ଘରେ ରହିବା।
ତମେ ଜଲ୍ଦି ଆସ।
ହଁ, ପଦୁକୁ ମିଳିବନି, ରାତି ପାଇଁ ବ୍ୟବସ୍ଥା କରିକି ରଖିଛୁ।
ସବୁବେଳେ ମିଳିବ, ମିଳିବନି କିଟା?
ଏଇ ଖମ୍ବାଟା ଛାଣିବେ, ଏଇ ନାନୀ, ଆଗେ ଖମ୍ବାଟା ଛାଣିବେ।
କିସ କିସ କଲଣି ବେ?
ସବୁ ସରିଲାଣି।
ହଁ।
ତୁମେ ଥ ନା ସେଇଠି।
ଏଇ ଦେଶୀଟା ଝୁଳ ହବ ଆଉ ବ୍ରଏଲରଟା ପକୋଡ଼ା ହବ।
ପକୋଡ଼ା ହବ। ହଁ, ଆଜି ପ୍ଲାନ୍ କରୁଛୁ ଆମେ, ବୁଧବାର ବାରି ଅଛି ଆଉ।
ମାମା।
ହଁ, ନା ତୁଳସୀ ପାଣି ଦେଇକି।
ଭଲସେ କହ।
ଉପରେ ଚଟୁ ତଳେ ଚଟୁ ତୋର ମାରାଙ୍ଗା ଗରେ ପିଟି।
ଆଗା ଆଡ଼େ ପିଟୁ, ଆଗା ଆଡ଼େ ପିଟିବ।
ତମେ ବାପା ଯାଅ, ତମେ ସବୁ ଭାଙ୍ଗିବ।
ଉପରା ଯୋଉ ଲାଇଟ୍ ପକାଇଛି, ସେଗୁଡ଼ା ଭିଡ଼ିଓଟା କରିଛି।
ତାକୁ ଟିକେ ORS ପାଣି ଆଣିକି ଦିଅ।
ଟିକେ ଚାହା ଟିକେ।
ଏଠି ଆକ୍ଚୁଆଲି ଦୁଇ ମାଇଁ ମିଶିକି ପିଣ୍ଡରେ ପଡ଼ିବ ଯେହେତୁ ପିଠା, ଯେଉଁ କାକରା ଆଉ କ୍ଷୀରି, ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି। କାକରା ଆଉ କ୍ଷୀରି କରୁଛନ୍ତି ଏଠି। ଟୁଇଁ ଏଠି ଆମର ପୁରା ରେଡି ହେଉଛି, ସଫା, ତାକୁ ସେ ଗାଧଉଛି। ଟୁରି। ଆମ ଛୁଆଟା କେତେ ପରିଶ୍ରମ କରୁଛି, ଭିଡ଼ିଓଟା ନାଇଁ କନେ ହେବ ନା ନାଇଁ କି ସନ୍ମତ? ଓହୋ, ହାଇ କେତେ ଟିକେ କାମ କରୁଛି, କେହି ବାହୁନି ପାରିବେ ନା ଜମା ନାଇଁ। କିଛି ଖରାପ ହବନି। ଏଠି ଖିଚୁଡ଼ି ପାଇଁ ମୁଗ ବାଲଛଣା କରୁଛନ୍ତି ମାଇଁ, ଦେଖିଛ ବ।
ସରିଯିବ, କୁବିଟା କାଟିକି ସାରିଦବୁ। ଦେଖ ତାକୁ, ଦେଖ ତାକୁ। ଆଡୁ ରାଉଣ୍ଡ ଆସିଲା ଯେ ଆଉ ଗୋଟେ ପାଖେ।
ଏଠି ଏବେ ଆମର ଅଜା ଙ୍କର ଶ୍ରାଦ୍ଧ ପୂଜା ଆରମ୍ଭ ହେଇଗଲାଣି।
ଓಂ ଗନ୍ଧବଦୈଶି ପଞ୍ଚନନ।
ସେପଟେ ଆରମ୍ଭ କଲେ ନା ନାଇଁ ପଚାର।
ଏଠି ସବୁ ତାଙ୍କର ବସିକି ଗପସପ ଚାଲିଛି।
ଭାଗ ଭାଗ ହେଇକି ଭାଗ ମାନେ ଅଲଗା ଅଲଗା ହେଇଯାଇଛନ୍ତି, ଭାଗ ଭାଗ ହେଇଯାଇଛନ୍ତି। ଯିଏ ଯୁଆଡ଼େ ପାରୁଛନ୍ତି ବସିକି ଗପ ମାରୁଛନ୍ତି। ଫାଇନାଲି ଆମେ ଏବେ ରେଡ଼ି ହେଇଛୁ ସମସ୍ତେ। ସମସ୍ତେ ଆସିଛନ୍ତି, ଶିବାନ, ଗୁନୁ, ସମସ୍ତେ। ଏଇଟା ରୂପାଲି।
ଏ ନନା, ଏଇଠି ପଡ଼ିନି ଜମା। ଏଠି।
ତ ଯିଏ ଯେମିତି ଆମର ଆସିବା କଥା ଆସିଗଲେଣି, ଆଉ ପୂଜା ପାଠ ବି ଏମିତି ସରିତ ଗଲାଣି। ତ କୋଉଠିକି? ମାନେ ସମସ୍ତେ ଖାଇ ଖୁଆକି ପିଇ ସାରିକି ଆମକୁ ଡାକୁଛନ୍, ଆସ ଦେଖ କିଏ କିସ ଖାଉଛନ୍, ମାନେ କିଏ କିସ ଖାଇବ କି ବୋଲି ପଚାରୁଛନ୍। ମାନେ ଏତେ ସ୍ୱାର୍ଥପର ଲୋକ ଗାଗା ହେଲା, ସବୁ ଖାଇସାରିକି ବେଲା ଥାଳି ଫାଙ୍କା, ତାପରେ ଆମକୁ ଡାକିକି କହୁଛନ୍ କିଏ କିସ ଖାଇବାର ଅଛି, ଆସ ଏଠି ଖାଅ। ଦୟା ଦୟା ଟିକେ କହିଦେଲି ନା, ଯାହା ବି ହେଲେ ଦେଲେ ଆଉ।
ସେଇଟା ବଡ କଥା, ଦେବାଟା ବଡ କଥା।
ତ ଏବେ ଆମେ ଆକ୍ଚୁଆଲି ଯାଉଛୁ ସେଇଠି ଯେଉଁ ଆମର ରୋଷେଇ ଚାଲିଛି, ସେଇଠି କ'ଣ କେମିତି ହେଲାଣି ଟିକେ ଦେଖିବା ପାଇଁ ଯାଉଛୁ ସମସ୍ତେ। ଟାଇମ୍ ଆସିକି 12:30 ହେଇଛି, ତ ପ୍ରାୟ 2ଟା ପାଖାପାଖିରୁ ଷ୍ଟାର୍ଟ ହେବ ଖାଇବା। ତଥାପି ଦେଖିବା କ'ଣ କେମିତି। ସବୁ ପଲଟନ ମାଡ଼ି ଆସିଲେ।
ମୁଁ ତ ବହୁତ ଖରାପ, ମୁଁ ତ ଜାଣିନି।
ଛୁଆ ଗୁଡ଼ା ଆମର ପୁରା ପାଣି ପାଣି ତା ଇଏ ତ ସବୁଠି ବାହାଘର କରିଦଉଛି।
ଆରେ ଏଇଠି ଅଛି ପେପର ଗାଁ ତ ଦାଦା ପାଖରେ ପେପର ଗାଁ ତ।
ଆକ୍ଚୁଆଲି ବଢ଼ାବଢ଼ି ପାଇଁ ଏମିତି କାହାକୁ କୁହାହେଇନି, ବାସ୍ ଆମର ଯେତିକି ଛୁଆ ଅଛନ୍ତି ତ ସବୁ ସମସ୍ତେ ଲାଗି ପଡ଼ିଲେ କାମଟା ହେଇଯିବ, ବଢ଼ା କୁଢ଼ା କାମ ହେଇଯିବ। ତ ସମସ୍ତେ ଯିଏ ଯେଉଁ କାମ କରିପାରିବ ସମସ୍ତେ ସେଇ କାମରେ ଲାଗି ପଡ଼ିଛନ୍ତି। କିସ କହିଥାନ୍ତୁ? ଏ ଛୁଆର ହେଲେ ଆମର କାମ ସହିତ ଭାଷଣ ବାଜି ବି ଚଲେଇଛି।
ମତେ ଟିକେ କୁହ, ମତେ ଟିକେ କୁହ, ତମକୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କାମରେ ଲାଗି ପଡ଼ିଛନ୍ତି।
ମାତ୍ର ଇଣ୍ଟରଭ୍ୟୁ।
ମରାଇ ଦବ ନହେଲେ ସୁମନ। ତ ଆମ ରୋଷେଇ ଏବେ ରେଡ଼ି ହେଇଗଲା। ଏଠି ଅଛି ଖଟା, ଘାଣ୍ଟ ତରକାରୀ, ଡାଲି, ଭାତ, ଖିଚୁଡ଼ି।
ଆରେ ଜଣେ ଖାଲି କପ ଦେ, ବାଡ଼ିକି ରଖିଦେବ ହେଲା। ମୁଁ
କହିବା।
ବହୁତ ବଢ଼ିଆ।
ଖାଇବେ ନା ଖାଲି ଦେବେ?
ପୁରା ଖାଇଲା ପରିକା ଲାଗୁଛି।
ବାସ୍ନାଟା କେମିତି ଲାଗୁଛି?
ବହୁତ ବଢ଼ିଆ।
ଏଟା ଆପଣ ନିଜେ ଖାଇବେ ନା ତାକୁ ଦେବେ ବୋଲି?
ହଉନି।
ନାଇଁ, ଆପଣ ନିଜେ ଖାଇବେ ନା ତାକୁ ଦେବା ପାଇଁ କରୁଛନ୍ତି? ନିଜେ ଖାଇବେ।
ଅନ୍ୟମାନଙ୍କୁ ଦେବା ପାଇଁ ରଖିଛି, ଯଦି ନ ଖାଇବେ ମୁଁ ଖାଇଦେବି।
ନ୍ୟୁଜରେ।
ଦେ, ତୁ 2 ଗ୍ଲାସ ପାଣି ପିଇଦେ, ପୁରା ମାନେ ବିନ୍ଦାସଲି ପିଇଦେ। ଆଉ ଟୋଟାଲ ପାଣି ମିଳିବନି ହେଲା, ସେବେ ତୁ ଇନାରୁ 2 ଗ୍ଲାସ ଅଚିନ୍ତା କି ଆଖିଟା ବନ୍ଦ କରିଦେଇକି ପିଇଦେ, ତାପରେ ସିଧା ଉଠିଯିବ ଆଉ। ହଁ, କହ।
ଦିନେ ଗିଲାସ ପାଣି ପାହାଡ଼।
ଏ ସବୁ ହାତ।
ଏଟା କହି ଭରେ ନେଇଗଲା।
ଏଇଟା ବେଶୀ ପାଣି ଅଛି।
କିଛି ଶୁଭାଯାଉନି।
ଆଖି ଆଉ ଖୋଲିଲାନି।
ଇଏ ନ୍ୟୁଜ୍।
ମୁଁ ଆମର ପିଆଇ ଦଉଛି ବୋଲି ତାକୁ।
ଟାଇପ୍ର ଫିଲିଂ ଆସିବା ପାଇଁ କ'ଣ କ'ଣ ଦରକାର? ଗୋଟେ ଭଉଣୀ ଆଉ ଗୋଟେ ପାଏସ ଗିନା।
ଆହା।
ପାଏସ ବାଢୁଆ ବାଲା ବି ଦରକାର। ଜଣେ ପାଏସ ବାଢୁଆ।
Like this, like this.
ବାह, କି ସୌଭାଗ୍ୟ! ବାଢିବା ଲୋକ ବି ଦରକାର।
ପାଏସ ଗିନା।
ହଁ, ଆଉ ଟିକେ ବାଢ଼ିବା ଲୋକ।
ପାଏସ ଭିତରେ ପାଏସ ଗିନା ନା।
ପାଏସ ଗିନା।
ପାଏସ ଗିନା ଭିତରେ ପାଏସ ବି ଥିବା ଦରକାର ହେଲା।
ହଁ, ପାଏସ ଗିନା, ତା ଭିତରେ ଟିକେ ପାଏସ, କାଜୁ, ଟିକେ ପନିର। ମହାଦେବଚୁଡ଼ା ଗ୍ରାମରେ ଏ କ'ଣ ଅଛି? ମାଗଣା ଖାଇ ଆସିଛି ସମୁଦାୟ। ଏଠି ଅଛି ପାଣି ପାଏସର ବାହାଘର, ତାପରେ ମିଳିବ ପାଣ୍ଠିଆ ପାଏସ।
ବ୍ରାଇଡ ଗ୍ରୁମ ବି।
ପଛରେ କରି କାଟିବୁ।
ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଆସିକି ଖାଇଲେଣି। ଭଗବାନ, ଏମାନଙ୍କର ଗପ ଦେଖୁନାହାନ୍ତି, ଯୋଉଠି ବସିଲେ ଗପ ଚାଲିଲା, ଯୋଉଠି ବସିଲେ ଗପ ଚାଲିଲା। ଭାଗ ଭାଗ ହେଇଯାଇଛନ୍ତି, ଯାହାର ଯାହା ସହିତ ପଡୁଛି ବସିକି ଗପୁଛନ୍ତି ଆଉ।
ଟିଟୁ ଘରୁ ବି ଆଣେ, ସୋଲାରୁ ବି ଆଣେ। ଟିଟୁ ଭାଇ ଘରୁ ବୋହି ପାରୁଥିବେ। ତୋର ମା ଫୋନ କଲା ବାହାରିଛି ନାନୀ ବଇନା ହଁ ବୋଲছে ଏଡ଼େ ପାଣି ଭରିଆ ସେଇଟା ଗାଧିଏନେ ପଳେଇ ଦେଲା ପରେ ନାଇଁ ପଳେଇଛନ୍ ଗ୍ୟାସ୍ ବାଟରେ ଝାଡ଼ିଦେନି।
ଇଏ ନା ଟିକେଟ ଦେଇଥିବ, ଇଏ ବିଶ୍ୱାସ।
ଭାଇ ବଡ଼ ଭାଇ 10,000 ଟଙ୍କାରେ ସେ ହିରୋଇନ ଆସିବ ଯେ ଦେଖବା ମାନେ ଆମର ଗୋଟେ ମାମୁନି ମୁଁ 200।
ସମସ୍ତେ ଭାଗ ଭାଗ ହେଇଛନ୍ତି। ସେଠି ଦେଖିଲେ ଦଳ କିଛି ଅଛନ୍ତି, ଏଠି କିଛି ଦଳ, ପୁଣି ଏଠି କିଛି ଜଣ। ଦେଖନ୍ତୁ, ଏଠି ତାଙ୍କର ତିନି ଜଣ।
ଏଇ ଫ୍ଲାଇଟ୍ରେ ଏଣ୍ଟ୍ରି କଲା ବେଳେ ହେଲା।
କାଳେ ଚେୟାରଟା ନେଇଯିବ ବୋଲି ଉଠିଲା ବି ନାହିଁ।
କେତେ ସାରା କେତେ ଆରେ ବୁଢା ହେଇଗଲୁ ବୋଲି ପାଠୁଆ ଭୁଲି ଯିବୁ।
ଭେରି ଭାଷ୍ଟ ଏକ୍ସପିରିଏନ୍ସ ନାଇଁ କି?
Very very fast.
Very vast experience.
ନାଇଁ ନାଇଁ, ସନ୍ମାନ।
ଏଇ ବାହୁବଲି ଦେଖି ଯାଉଛି। ସନ୍ମତ, ଶୁଣ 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 ସନ୍ମତ।
ଶୁଣୁ ଶୁଣୁ।
ଏଟା ହିସକୁଟିଆ ଲୋକଟା ମୋର ଦେଖା ଶିଖା ସିଏ ଏମାନଙ୍କୁ ମୁଁ ସେଟ୍ କଲା ବେଳକୁ ଏ ବୁଢା ସବୁଥିରେ ମତେ ଡିଷ୍ଟର୍ବ। ଏବେ ତ ପାଣି ଗ୍ଲାସ।
ଆଇଛି ଆଇଛି।
ଏଇ ନାତିକା ଦଉନ, ନାତୁଣୀକା ନାଇଁ, ନାତିକା ନି ଦଉନ।
ଦେଶୀ ଦେଶୀ ବିଦେଶୀ ମଟନ, ମାଛ, ଚିଙ୍ଗୁଡ଼ି, ପ୍ରନ୍।
ଶାନ୍ତି ବାବୁ।
ବୁଢାର ବେଳେ ଦେଶୀ ଚିକେନ କରିଦବ।
ହଁ।
କାଲି ପାଗ ଦେଖ, ଆଜି ପାଗ ଦେଖ।
କେମିତି ଫଟୋ ଉଠେଇ ଦଉଛନ୍ତି, ଖାଉଛନ୍ତି। ଆମର ବାବ ଅଛି। ୟୁଟ୍ୟୁବର ପାଏସ ନେଇକି ଯାଉଥିବା ସମୟରେ ଯା ନା ଆଣି ଆସିବୁ।
ଜାଙ୍କି ମାଡ଼ି ହେଇକି ବସିଛନ୍ ଏମାନେ। ଚେୟାର ଯଦି ଭାଙ୍ଗିଛି, ଶିବାନ ସନ୍ମତକୁ ଟେକିକି ଫିଙ୍ଗିବି। ଏଇ।
ଆପଣ ଗୋଟେ କେତେ ସବସ୍କ୍ରାଇବର?
000।
ହଁ, 000। ଏତେ ବଡ଼ ନେଗେଟିଭରେ ଅଛି, ଏତେ ବଡ଼ ୟୁଟ୍ୟୁବର, ଆଟିଟ୍ୟୁଡ଼ ଆପଣଙ୍କର ନେଗେଟିଭରେ ଥିବ।
ନାଇଁ, ହଁ।
କୁରକୁଟି ପାଇସ୍ ଦଉଛୁ।
ନେଗେଟିଭରେ ଅଛି। ହଁ, ତ ଆପଣ ଟିକେ ବି ଗର୍ବ ନାହିଁ ଅଛି ନା, ଜଣା ହିଁ ପଡୁନି।
ଟିକେ ବି ଗର୍ବ ନାହିଁ। ନା।
ଏତେ ମାନେ ଏତେ ଭଲ ଲୋକ ଆଜିକାଲିକା ଦିନରେ ମିଳୁନି। ମାନେ ବୋଧେ ଅଲଗା ଦୁନିଆରେ ଅଛି, ଯେହେତୁ ଦୁନିଆ ସାରାରେ ଦୁନିଆର ସବୁ କୋଣରେ ଭଲ ଝିଅ ଅଛନ୍ତି, ବଟ୍ ଅନଫର୍ଚୁନେଟଲି ଦୁନିଆଟା ହେଉଛି ଗୋଲ, ଯାହାର କଣ ତ ଆପଣ କୁହନ୍ତୁ, ଆପଣ ଗୋଟେ ଏତେ ବଡ଼ ୟୁଟ୍ୟୁବର ହେଇକି ପାଏସ ବାଢ଼ୁଛନ୍ତି, ଆପଣଙ୍କ ଭିତରରୁ କେମିତି ଫିଲିଂ ଆସୁଛି?
ବହୁତ ବହୁତ ବଢିଆ।
ଆପଣ ଏଠି ଲାଞ୍ଚ ଆସୁଛି ବିକି ବିକି 100 ଟଙ୍କା ଇନକମ୍ କରିଦେବି ବୋଲି ଆସୁନି।
ଗୋଟେ କେଶଟା ବିକିବି 100 ଟଙ୍କା ଦେଇକି।
ଆପଣ ମାନେ ଆପଣଙ୍କର ଯୋଉ ଫିଲିଂ, ଏତେ ଖୁସି, ଏତେ ଏମିତି ଯୋଉ ଏନର୍ଜେଟିକ୍ ଆପଣ ଏଇ ଯୋଉ ବାଢ଼ୁଛନ୍ତି।
ଆପଣଙ୍କ ପାଇଁ, ଆପଣଙ୍କ ପାଇଁ।
ଓହୋ, thank you, thank you, thank you. ଏଠି ପାଇଟି ଫ୍ୟାମିଲି VIP ଭାଇନା ଫିଲିଂ ଆସୁଛି।
ଛାଡ଼ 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 ଛାଡ଼।
ବ୍ଲଗିଂ ଅଛି।
ଇଆଡ଼େ ଇଆଡ଼େ।
ଆଚ୍ଛା, ମୁଁ ଯାଇ ପଚାରି ଆପଣଙ୍କୁ କେମିତି ଲାଗୁଛି ବୋଲି।
ସାହସର ସହିତ ଅଛି ହେଲା, ତୁ ଯାହା କୋଶ୍ଚିନ୍ କରିବ ସେଇନା ଖୁସିରେ ଖୁସିରେ ଆନ୍ସର ଦେବ। ଆଉ ସବୁ ଭଲ ତ ସିଏ କୋଶ୍ଚିନ୍ କଲାଣି ଲୋକ, ସିଏ କି ସବୁ ଆନ୍ସର ଦବ, ସିଏ କୋଶ୍ଚିନ୍ କଲାଣି।
ଏବେ ଆମ ଘର ଲୋକ ସମସ୍ତେ ଆସିଲେ ତ ସମସ୍ତେ ବାକି ଥିଲେ। ଏମିତି ଯିଏ ବନ୍ଧୁବାନ୍ଧବ ଆସିଥିଲେ ସେମାନେ ସବୁ ଖାଇକି ଗଲେଣି କିଛି କିଛି। ଏବେ ଆମ ସବୁ ଘର ଲୋକ ପଳେଇ ଆସିଛନ୍ତି ଏକା ସହିତ।
ବେଶୀ ଖାଇନି ଆମେ, କହିପାରମୁ ସେଥିରେ ନାଇଁ ଆଇ ଖାଲି ପାଏସ ପିଇଥିଲେ ବୋଲି। କାଟିଛୁ ନା ମାରିଦେବି। ଦମାସି ଆସିଛନ୍ତି କି? ଦମାସି ଆସିଲେ ଏ ଲଙ୍କା ଗୋଟେ ଆଣିଦେବୁ। ହଁ, ଖାଉଥା।
ଏଇ ବିଲେଇ, ଏଇଗା ତମର ମା ଯେ ପାଖରେ ଥିଲା ପାଇଁ ସେଟା ପୁଣି ମୋତି ଆସିଛି।
ମାନେ ପରିବାରେ ଯଦି ଟିକେ ଚୁପା ବି ବାହାରିଲା ସେଟା ଆମର ପ୍ରୋବ୍ଲେମ ହେଲା। ହଁ, ଡାଲି। ନାଇଁ କହିବେ ନା, ଆସି ଯାଇଛନ୍ତି। ପାଏସ। ହେଁ। କିଟା ବେ ପାଏସରେ ଖଟା।
ସମସ୍ତେ କାମ ସରିଗଲା, ସମସ୍ତେ ଏବେ ବାହାରିଲେ, ପଳେଇବେ ସମସ୍ତେ। ସବୁ ଝିଅ ଝିଆରୀ ଯେତେ ସବୁ ଆସିଥିଲେ ସମସ୍ତେ ଏବେ ବାହାରୁଛନ୍ତି ପଳେଇବା ପାଇଁ। ତ ଫ୍ରେଣ୍ଡସ୍, ଆମର ଏମିତି ଶ୍ରାଦ୍ଧ ବାର୍ଷିକୀୟ କାମ ସରିଗଲା, ସରିଯାଇଛି। ସମସ୍ତେ ପ୍ରାୟତଃ ସମସ୍ତେ ପଳେଇଛନ୍ତି, ଆଉ 4-5 ଜଣ ମାଉସୀ ଏମିତି ଖାଲି ଅଛନ୍ତି। ମୁଁ ଏମିତି ଭଲରେ ଭଲରେ ବି ଆମର ହେଇଗଲା। ତ ଆପଣମାନେ ତ ଦେଖିଲେ ଆମର ଏମିତି ଶ୍ରାଦ୍ଧ ବାର୍ଷିକୀୟ ପୂଜା କେମିତି ସବୁ ହେଲା। ମୁଁ ଆପଣଙ୍କ ସହିତ ପ୍ରାୟ ସବୁ କିଛି ସେୟାର କରିଛି। ତ କମେଣ୍ଟ କରିକି ନିହାତି ଜଣେଇବେ, ନିହାତି ଭାବରେ ଜଣେଇବେ କି ମାନେ ଆକ୍ଚୁଆଲି ଆମର ଏଇପରିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କିଛି ହେଲେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆମେ ଯେମିତି ପୂର୍ବ ଭିଡ଼ିଓରେ କହିଥିଲୁ କି ଯଦି ଆପଣ କମେଣ୍ଟ କରିକି କିଛି ଆମକୁ ଜଣେଇବେ, କହିବେ, ତ ଆମର ଟିକେ ମାନେ ଆଗ୍ରହ ଟିକେ ଅଧିକ ହେବ କି ଆମେ ଭଲ ଖରାପ ବିଷୟରେ ଟିକେ ଜାଣିପାରିବୁ। ଆମର ପ୍ରୋବ୍ଲେମ୍ ରହୁଛି କି କେଉଁଟା ଭଲ ହେଉଛି। ଆଉ ଏମିତିରେ ଏତେ ତ ସପୋର୍ଟ ଦେଉଛନ୍ତି, ଏମିତି ମାନେ ବହୁତ ଜଣ ଅଛନ୍ତି, ତାଙ୍କ ନାଁ ମୁଁ ଏବେ ନେବିନି। କିଛି ଜଣ ଅଛନ୍ତି ଯିଏକି ଆମକୁ ପୁରା ଫୁଲ୍ ସପୋର୍ଟ କରୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେଠୁ ଖୋଲିଛୁ ଷ୍ଟାର୍ଟିଂରୁ ଆମକୁ ବହୁତ ସପୋର୍ଟ କରୁଛନ୍ତି ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆପଣମାନଙ୍କ ଭିତରୁ କେହି ଆମ ଭିଡ଼ିଓରେ ନୂଆ ଅଛନ୍ତି, ଜାଣିନାହାନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆମର ଭିଡ଼ିଓ ତଳେ ଯେଉଁ ଅଛି, ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ସେମାନେ ଆମ ଭିଡ଼ିଓ ତଳେ ଯେଉଁ ଅଛି ସବସ୍କ୍ରାଇବ୍ ବଟନ୍, ତାକୁ ଦବାଇ ଦିଅନ୍ତୁ। ଆଉ ତା ସାଇଡ଼୍ରେ ଅଛି ବେଲ୍ ଆଇକନ୍, ତ ତାକୁ ବି ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ଆମର ଯେକୌଣସି ନୂଆ ନୂଆ ଭିଡ଼ିଓ ଆମେ ଛାଡ଼ିବୁ, ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ତ ସେଥିପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ ଦବାଇବାକୁ ଟୋଟାଲି ଭୁଲିବେନି। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।